Hello friends, good morning, good afternoon, good evening. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରୁଥିବେ। ଆଉ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଅନପାସିଭ୍ର ଅପଡ଼େଟ୍ ତ ନିଶ୍ଚିତ ନେଉଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆଜି ହେଉଛି ସୋମବାର, 25 ତାରିଖ। ଫ୍ରେଣ୍ଡସ୍, ଆଜି ହେଉଛି ସେଇ ଦିନ ଯେଉଁଟାକି ବିଗ୍ ଇଭେଣ୍ଟର ଦିନ। ଆଜି ହେଉଛି ସେଇ ଦିନ ଯେଉଁଟାକି ଆମମାନଙ୍କ ପାଇଁ ବିଗ୍ ସରପ୍ରାଇଜ୍ର ଦିନ। ଆଜି ହେଉଛି ସେଇ ଦିନ ଯେଉଁଟାକି ଆମମାନଙ୍କ ପାଇଁ ବିଗ୍ ନ୍ୟୁଜ୍ର ଦିନ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଆଜ୍ ସାର୍ 360 ୱେବିନାରରେ ଅଲରେଡ଼ି କହିଛନ୍ତି ଯେ ଯଦି ଇଭେଣ୍ଟ ସୋମବାର ହୁଏ, ତାହେଲେ ଆପଣଙ୍କୁ କିଛି ଜଣାଯିବ। ଯଦି ଇଭେଣ୍ଟ ମଙ୍ଗଳବାର ହୁଏ, ଏ ବିଷୟରେ ମଧ୍ୟ କିଛି ଜଣାପଡ଼ିବ। ଫ୍ରେଣ୍ଡସ୍, ଆଶା କରାଯାଉଛି ଯଦି ଇଭେଣ୍ଟ ପ୍ରାଇଭେଟ୍ ହୁଏ, ତାହେଲେ ଏହି ଇଭେଣ୍ଟର କୌଣସି ଇନଫର୍ମେସନ୍ ଆମର ବ୍ୟାକ୍ ଅଫିସରେ ଆଭେଲେବଲ୍ ହେବ ନାହିଁ। ଯଦି ଇଭେଣ୍ଟଟି ପବ୍ଲିକାଲି ହୁଏ, ତାହେଲେ ଏହି ଇଭେଣ୍ଟର ଇନଫର୍ମେସନ୍ ଆମର ଓ ଫାଉଣ୍ଡର.ନେଟ୍ ବ୍ୟାକ୍ ଅଫିସରେ ଆସିଯିବ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଯଦି ଇଭେଣ୍ଟ ସିକ୍ରେଟଲି ହୁଏ, ତାହେଲେ ଯେଉଁଭଳି ଭାବରେ ଆମର ତାକଦିରି ଆୱାର୍ଡ଼ ଇଭେଣ୍ଟ ହୋଇଥିଲା, ସେଭଳି ଯଦି ଇଭେଣ୍ଟ ଅଫଲାଇନ୍ରେ ସିକ୍ରେଟଲି ହୁଏ, ତାହେଲେ ଆମେ ଏହି ଇଭେଣ୍ଟ ବିଷୟରେ କୌଣସି ପ୍ରକାର ଇନଫର୍ମେସନ୍ ପାଇପାରିବା ନାହିଁ। ଏହା ଇଭେଣ୍ଟ ସରିବା ପରେ ଯାଇକି ଆମେ ଏ ବିଷୟରେ ଇନଫର୍ମେସନ୍ ପାଇପାରିବା। ଫ୍ରେଣ୍ଡସ୍, ତେଣୁ ବର୍ତ୍ତମାନ ଯଦି ଏହି ଇଭେଣ୍ଟ ଯଦି ପବ୍ଲିକାଲି ହୁଏ, ତାହେଲେ ଆମର ବ୍ୟାକ୍ ଅଫିସରେ ଯେହେତୁ ଏହାର ଲିଙ୍କ୍ ଆସିବ, ତେଣୁ ଆପଣମାନେ ବ୍ୟାକ୍ ଅଫିସରେ ଲିଙ୍କରେ ରୁହନ୍ତୁ, ବ୍ୟାକ୍ ଅଫିସକି ନଜର ରଖନ୍ତୁ। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଯଦି ଇଭେଣ୍ଟ ହୁଏ, ତାହେଲେ ଏହି ଇଭେଣ୍ଟର ଇନଫର୍ମେସନ୍ ଆମର ବ୍ୟାକ୍ ଅଫିସରେ ଆଭେଲେବୁଲ୍ ହୋଇଯିବ। ଫ୍ରେଣ୍ଡସ୍, ଗତକାଲି ଜୁଲି ମ୍ୟାଡ଼ାମ୍ ବାଂଲାଦେଶ ୱେବିନାରରେ ଆସିଥିଲେ କିଛି ସମୟ ପାଇଁ ଆଉ ସେ କିଛି ଇନଫର୍ମେସନ୍ ଦେଇଛନ୍ତି। ସେହି ଇନଫର୍ମେସନ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ତେଣୁ ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ବନି ରହନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓକୁ ଆପଣ ସ୍କିପ୍ କରି ଦେଖିବେ, ତାହେଲେ ସେଇ ଇନଫର୍ମେସନ୍ ଗୁଡ଼ାକୁ ଆପଣ ମିସ୍ କରିନେବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଫ୍ରେଣ୍ଡସ୍, ଗତକାଲି ବାଂଲାଦେଶ ୱେବିନାର ଯେଉଁ ଜୁଲି ମ୍ୟାଡ଼ାମ୍ ଆସିଥିଲେ, ସେ କିଛି ସମୟ ପାଇଁ ଆସିଥିଲେ। ଆଉ ସେ ସର୍ବପ୍ରଥମେ କହିଥିଲେ ଯେ ଯଦି ଆପଣଙ୍କର କୌଣସି ଅବୁଝା ରହୁଛି, ଯଦି ଆପଣ କୌଣସି କଥା ବୁଝିପାରୁନାହାନ୍ତି, କୌଣସି ଇମ୍ପୋର୍ଟାଣ୍ଟ ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଆସନ୍ତା ସପ୍ତାହରେ ମୋତେ ଇନଭାଇଟ୍ କରିପାରିବେ। ଆଉ ଇନଭାଇଟ୍ କଲା ପରେ ଜୁଲି ମ୍ୟାଡ଼ାମ୍ ସେହି ବାଂଲାଦେଶ ୱେବିନାର ଆସିବେ ଆଉ ଆସିକି ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବେ ଆଉ ସମ୍ପୂର୍ଣ୍ଣ ଯାହାକୁ ଯାହା ଅବୁଝା ରହୁଛି, ସେ ତାକୁ ବୁଝେଇ ଦେବେ। ଫ୍ରେଣ୍ଡସ୍, ଜୁଲି ମ୍ୟାଡ଼ାମ୍ ଏହା ମଧ୍ୟ କହିଥିଲେ ଯେ ଯେପର୍ଯ୍ୟନ୍ତ ଆପଣଙ୍କର ଡୋର୍ ଓପନ୍ ହୋଇନି, ସେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଗ୍ରାହକ ଆସିବେନି। ମାନେ ଯଦି ଆପଣ ଗୋଟେ ଦୋକାନ ଖୋଲୁଛନ୍ତି, ଆପଣ ଯେଉଁଭଳି ଭାବରେ ଦୋକାନକୁ ଓପନ୍ କରୁଛନ୍ତି ଆଉ ଗ୍ରାହକକୁ ଅପେକ୍ଷା କରୁଛନ୍ତି, ଫ୍ରେଣ୍ଡସ୍, ସେଇଭଳି ଆପଣ ଯେଉଁ ଆପଣଙ୍କ ଡୋର୍କୁ ଓପନ୍ କରନ୍ତୁ। ଓପନ୍ କରିବା ମାନେ ଓ କଏନ୍କୁ ପରଚେସ୍ କରିବା। ଆପଣ ଯେତେ ଶୀଘ୍ର ଓ କଏନ୍କୁ ପରଚେସ୍ କରିବେ, ଆପଣଙ୍କ ପାଖକୁ ଗ୍ରାହକ ଆସିବାର ବହୁତ ବଡ଼ ସମ୍ଭାବନା ରହିଛି। ତେଣୁ ଆପଣମାନେ ଓ କଏନ୍କୁ ପରଚେସ୍ କରନ୍ତୁ ଆଉ ଗ୍ରାହକ ଆସିବାର ଅପେକ୍ଷା କରନ୍ତୁ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ବହୁତ ଶୀଘ୍ର ଆମର ଡାଉନ୍ରେ ଯେତେ ସବୁ ଟ୍ରାଫିକ୍, ଯେତେ ସବୁ ୟୁଜର୍ ଆସିଛନ୍ତି, ସେ ୟୁଜର୍ମାନଙ୍କୁ ଆମ ଡାଉନ୍ରେ ଆଲୋକେଟ୍ କରାଯିବ। ତେଣୁ କୌଣସି ମୁହୂର୍ତ୍ତରେ ମଧ୍ୟ ଏହାର ଶୁଭାରମ୍ଭ ହୋଇପାରେ। ତେଣୁ ଆପଣ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଓ କଏନ୍କୁ ପରଚେସ୍ କରନ୍ତୁ ଆଉ ଆପଣଙ୍କ ଡୋର୍କୁ ଓପନ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଡୋର୍କୁ ଓପନ୍ କରିକି ବସି ନିଅନ୍ତୁ। ଆପଣ ଡୋର୍କୁ ଓପନ୍ କରି ଅପେକ୍ଷା କରନ୍ତୁ ଯେ କଷ୍ଟମର୍ ଯେତେବେଳେ ଆସିବେ, ଆପଣଙ୍କ ଡାଉନଲାଇନ୍ରେ ସେଲ୍ ଜେନେରେଟ୍ ହେବ ଆଉ ଆପଣଙ୍କୁ ଲାଭ ମଧ୍ୟ ହେବ, ଆପଣଙ୍କୁ ଇନକମ୍ ମଧ୍ୟ ଆସିବ, ଆପଣଙ୍କୁ କମିଶନ୍ ମଧ୍ୟ ଆସିବ। ତେଣୁ ଆପଣ ନିଜ ଡୋର୍କୁ ଓପନ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଜନପାସି, we are so in to win.